ଠକ ବଣ୍ଟି ବବଲି ଯୋଡ଼ିଙ୍କ ଖୋଲିବ ଆର୍ଥିକ କାରବାରର ଗୁମର। କଳାହାଣ୍ଡିରୁ ଆସି କେମିତି କୋଟିପତି ବନିଲେ ହଂସିକା? ଅନିଲଙ୍କ ଅଫିସ ତାଲା ଭାଙ୍ଗି ନକଲି ଦସ୍ତାବିଜ ଜବତ କଲା ପୋଲିସ। 12ଟି ସ୍ଥାନରେ ଏକକାଳୀନ IT raid, ମିଳିଲା ଦୁଇଟି ବିଳାସପୂର୍ଣ୍ଣ କାର୍। ଖୁବଶୀଘ୍ର ରିମାଣ୍ଡରେ ଆଣିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚାଲିଛି ଅବାଧ ଲିଙ୍ଗ ନିରୂପଣ ଓ ଭ୍ରୂଣ ହତ୍ୟା। ଆକ୍ସନ ମୋଡ୍ରେ ବାଲେଶ୍ୱର ସ୍ୱାସ୍ଥ୍ୟ ବିଭାଗ। ସିନେମା ବଜାର ନିକଟ ଡକ୍ଟର ମାଲିକ ନର୍ସିଂହୋମରେ ଅଚାନକ ଚଢ଼ଉ, ଜବତ ହେଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ତଦନ୍ତ ପରେ ମିଳିଥିଲା ରିପୋର୍ଟ। ଗତ 3 ବର୍ଷରେ ସିଲ୍ ହେଲାଣି 3 କ୍ଲିନିକ୍। ଆଗାମୀ ଦିନରେ ଜୋରଦାର ହେବ ଅଭିଯାନ। ସମ୍ବଲପୁରରେ ହାଇୱା ମଡ଼ାଇ ଦୁଇ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ ଘଟଣା। କାହିଁକି ଓ କାହା ନିର୍ଦ୍ଦେଶରେ କରିଥିଲା ମର୍ଡର ପ୍ଲଟ୍? ଡ୍ରାଇଭର ପ୍ରସନ୍ନ ଜେନାମଣିକୁ ରିମାଣ୍ଡରେ ଆଣି ସତ ଉଗାରୁଛି ପୋଲିସ। ବାରମ୍ବାର ବୟାନ ବଦଳାଉଛି ଅଭିଯୁକ୍ତ। ସେପଟେ ନନ୍ଦିଘୋଷ ଟିଭି ହାତରେ ଲାଗିଲା ଛାତିଥରା ସିସିଟିଭି ଫୁଟେଜ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଡି ପ୍ଲାଷ୍ଟରିଂ କାମ। ପଥର ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ। କାମରେ ନିୟୋଜିତ କୁଶଳୀ କାରିଗର। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ଆକଳନଠାରୁ ଅଧିକ ପଥର ହେବ ରିପ୍ଲେସମେଣ୍ଟ। ପ୍ରଥମେ ଭର୍ଟିକାଲ କ୍ରାସ୍ ଓ ମୂଷା ଗାତ ମରାମତି। କେମିକାଲ ଟ୍ରିଟମେଣ୍ଟ ନେଇ ନିରୀକ୍ଷଣ କଲେ ବୈଜ୍ଞାନିକ। ପ୍ରବାସୀ ଭାରତୀୟଙ୍କ ପାଇଁ ସଜେଇ ହେଲାଣି ସିଲଭର ସିଟି। 3 ଦିନ ଧରି କଟକରେ ବିଭିନ୍ନ ସ୍ଥାନ ବୁଲିବେ ପର୍ଯ୍ୟଟକ। ଲଳିତଗିରି ବୌଦ୍ଧ ଗୁମ୍ଫା, ମାଣିଆବନ୍ଧରେ ଦେଖିବେ ପାରମ୍ପରିକ ଶାଢ଼ୀ ବୁଣା। ଅତିଥିଙ୍କ ସ୍ୱାଗତ ପାଇଁ ଆଜିଠାରୁ ସିଲଭର ସିଟି ବୋଟ୍ କ୍ଲବରେ ଫେଷ୍ଟିଭାଲ। ସେପଟେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରବାସୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଳିଲା 65ତମ ପ୍ରତିଷ୍ଠା ଦିବସ। ଚିଡ଼ିଆଖାନାକୁ ଆସିଥିବା ଜିରାଫର ହେଲା ନାମକରଣ। ସିମ୍ବା ଓ କେଶରୀ ହେଲା ସିଂହ ଶାବକଙ୍କ ନାଁ। ବାର୍ଷିକ ସ୍ମରଣିକା ପୁସ୍ତକ ଉନ୍ମୋଚନ କଲେ ଜଙ୍ଗଲ ମନ୍ତ୍ରୀ। କାଞ୍ଜିଆ ହ୍ରଦ ରାସ୍ତା, ସୁରକ୍ଷା କର୍ମଚାରୀଙ୍କ ସାମୂହିକ ଆବାସ, ଡିଜିଟାଲ କେନ୍ଦ୍ରର ଉଦ୍ଘାଟନ। ସହରୀ ସଭ୍ୟତା ଭିତରେ ଆଦିବାସୀ ସଂସ୍କୃତିର ଝଲକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳାରେ ଜମୁଛି ଭିଡ଼। ବିଭିନ୍ନ ସମ୍ପ୍ରଦାୟର 20ଟି ଆଦିବାସୀ କୁଡ଼ିଆ ନିର୍ମାଣ, 15ଟିରେ ଲାଇଭ୍ ଡେମନଷ୍ଟ୍ରେସନ। ପ୍ରବାସୀ ଭାରତୀୟ ଦିବସ ପାଇଁ ଚଳିତ ବର୍ଷ ଆଗୁଆ ଆରମ୍ଭ ହୋଇଛି ମେଳା। ଆଦିବାସୀ ସଂସ୍କୃତି ଆଗରେ ପୁଣି ହାର ମାନିଲା ସଚେତନତା। ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ବଲାଙ୍ଗୀର ସୁଲିଆ ପୀଠ। ବିଧି ରକ୍ଷା ପାଇଁ ଖଇରଗୁଡ଼ା ଓ କୁମରିଆ ପୀଠରେ ପଡ଼ିଲା ଶହ ଶହ ବଳି। ନୀରବଦ୍ରଷ୍ଟା ସାଜି ସୁରକ୍ଷା ଯୋଗାଇଲା ଜିଲ୍ଲା ପ୍ରଶାସନ ଓ ପୋଲିସ। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ, ବାଜା ଓ ନାଚରେ କମ୍ପିଲା ପରିବେଶ।